ରାଜ୍ୟରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା, ଯାହା ଏସ୍ଆର୍ସି ସୂଚନା ଦେଇଛନ୍ତି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି, ଏସ୍ଆର୍ସି ସୂଚନା ଦେଇଛନ୍ତି। କାଲି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ମୁଣ୍ଡଳି ଅତିକ୍ରମ କରିବ ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। 2019ରେ ମଧ୍ୟ ଏଇଭଳି ଏକ ବନ୍ୟା ଉପୁଜିଥିଲା। ଅଗଷ୍ଟ 14-15 ତାରିଖରେ 2019ରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଏହାଦ୍ୱାରା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି ବୋଲି ସୂଚନା ଦେଇଛନ୍ତି ଏସ୍ଆର୍ସି। ମହାନଦୀରେ ଜଳସ୍ତର ବଢ଼ୁଛି, ତେଣୁ ମହାନଦୀର ଶାଖା ନଦୀଗୁଡ଼ିକର ମଧ୍ୟ ଜଳସ୍ତର ବଢ଼ିବାର ସମ୍ଭାବନା ରହିଛି ଏବଂ ବନ୍ୟା ପରିସ୍ଥିତି ଉପୁଜିପାରେ। ଖାସ କରି ଲୁଣା, ଚିତ୍ରୋତ୍ପଳା ଏବଂ ଦୟା, ଭାର୍ଗବୀ ପୁରୀ ଜିଲ୍ଲାର, ଖୋର୍ଦ୍ଧା ଜିଲ୍ଲାର ରାଜୁଆ, ମଲାଗୁଣି ନଦୀରେ ବନ୍ୟା ପରିସ୍ଥିତି ଦେଖାଦେଇପାରେ। କିନ୍ତୁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବ୍ରାହ୍ମଣୀରେ ବର୍ତ୍ତମାନ ବନ୍ୟା ସ୍ଥିତି ନାହିଁ। ସେହିପରି ଜଳକାରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଏହା ସ୍ୱାଭାବିକ କି ଜଳକାରେ ଜଳସ୍ତର ସବୁବେଳେ ଏଭଳି ପରିସ୍ଥିତିରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଥାଏ, ଯାହା ଏସ୍ଆର୍ସି ସୂଚନା ଦେଉଥିଲେ। କିନ୍ତୁ ଦକ୍ଷିଣା ଅଞ୍ଚଳ ବା ଦକ୍ଷିଣ ଓଡ଼ିଶାରେ ନଦୀଗୁଡ଼ିକରେ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ଏବଂ ଯାହା ମୋଟାମୋଟି ଭାବରେ ସୂଚନା କି ମହାନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି ବା ମଧ୍ୟମ ଧରଣର ବନ୍ୟା ଆସୁଛି ବୋଲି ଏସ୍ଆର୍ସି କହିଛନ୍ତି। ତେବେ କିଛି ସମୟ ପୂର୍ବରୁ ଏସ୍ଆର୍ସି ଦେଇଥିବା ପ୍ରତିକ୍ରିୟା ଶୁଣିନେବା।
ଏଇ ଗତ 2 ଦିନ ଧରି ଯେଉଁ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ତାରି ଫଳରେ ରାଜ୍ୟର କିଛି ନଦୀରେ ବର୍ତ୍ତମାନ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବେସିକାଲି ମହାନଦୀ ସିଷ୍ଟମରେ ଏଇଟା ଟିକେ ଅଧିକ ଅଛି ଏବଂ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏପଟେ ସେଇ ନଦୀ ଗୁଡ଼ିକରେ ସେମିତି ବିଶେଷ ବର୍ତ୍ତମାନ ନାହିଁ। ଜଳକାରେ ଟିକେ ପାଣି ଡେଞ୍ଜର ଲେଭେଲ ଉପରେ ଅଛି। ତେବେ ଜଳକା ପ୍ରତିବର୍ଷ ସେଇଭଳି ରହେ ଏଇ ସ୍ଥିତିରେ। ଆମ ଦକ୍ଷିଣ ଅଞ୍ଚଳର ନଦୀ ଗୁଡ଼ିକରେ ବି ସେମିତି ବିଶେଷ ବନ୍ୟା ପରିସ୍ଥିତି ନାହିଁ। ଆଉ ଏଇ ଲଘୁଚାପ ଜନିତ ବର୍ଷା ଯାହା ଆଜି ହେଇଛି ବା ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ଆକଳନ ଯାହା ଅଛି, ତାକୁ ଦେଖିଲେ ଲାଗୁଛି ମହାନଦୀରେ ଆମେ ମୁଣ୍ଡୁଳି ପାଖରେ 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ଆସନ୍ତାକାଲି ଆଫ୍ଟରନୁନ୍ ସନ୍ଧ୍ୟାବେଳକୁ ଏଇଟା ପାସ୍ କରିବ। ବର୍ତ୍ତମାନ ଖଇରମାଲଠାରେ 9.56, 9.56 ଲାଖ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେଲ ପଟୁ ବେଶୀ ପାଣି ଆସୁନାହିଁ, 1,35,000 କ୍ୟୁସେକ୍ ଆସୁଛି। ତେଣୁ ମୋଷ୍ଟଲି ପାଣି ଆସୁଛି ହୀରାକୁଦ ଡ୍ୟାମ୍ରୁ ଏବଂ ହୀରାକୁଦରୁ ସୋନପୁର ଭିତରେ ଜିରା, ରାଞ୍ଜୋର, ଅଙ୍ଗ ଏଇଭଳି ଯେଉଁ ନଦୀ ଅଛି, ସେପଟେ ବି ବର୍ଷା ପାଣି ତକ ଆସୁଛି। ଏବଂ ଯାହା ଜଣାପଡ଼ୁଛି, ହୀରାକୁଦର ଉପର ମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ସରାଡିହିଠାରେ ପାଖାପାଖି 6,60,000, 6,57,000 କ୍ୟୁସେକ୍ ପାଣି ପାସ୍ କରୁଛି।
ତେବେ ଏସ୍ଆର୍ସିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହୋଇଛି ଏବଂ ହୀରାକୁଦରେ ଜଳପତନ ବଢ଼ୁଛି, ତେଣୁ ମହାନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଅଧିକ ସୂଚନା ପାଇଁ ହରିହର ଚାନ୍ଦ, ଆମର ଚିଫ୍ ରିପୋର୍ଟର, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଏସ୍ଆର୍ସି ସୂଚନା ଦେଲେ କି ଚଳିତ ବର୍ଷ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ବର୍ତ୍ତମାନ ଦେଖାଯାଉଛି ଏବଂ 2019ରେ ମଧ୍ୟ ଏଇଭଳି ଏକ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଥିଲା ଏବଂ ଡିଟେଲରେ ଆଉ କ'ଣ କ'ଣ ସୂଚନା ଏସ୍ଆର୍ସିଙ୍କ ତରଫରୁ ଦିଆଯାଇଛି, କିଭଳି ପ୍ରସ୍ତୁତି କରାଯାଇଛି ଏହାର ମୁକାବିଲା କରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ, ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ଯାହାଦ୍ୱାରା କି ହୀରାକୁଦ ଡ୍ୟାମ୍କୁ ଅଧିକ ପାଣି ଆସୁଛି ଏବଂ ଆଉଟଫ୍ଲୋ ମଧ୍ୟ ସେ ଅନୁସାରେ ଅଧିକ କରାଯାଉଛି। 34ଟି ଗେଟ୍ ଦେଇକି ବର୍ତ୍ତମାନ ବନ୍ୟା ଜଳ ନିଷ୍କାସନ କରାଯାଉଛି ଏବଂ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଗଲା, ଯେଉଁ ସମୀକ୍ଷା ବୈଠକ ହେଲା, ଯେଉଁଥିରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ, ଫାୟାର ସର୍ଭିସ ଟିମ୍ର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେଥିରେ ଏକ ନିଷ୍ପତ୍ତି ହେଇଛି ଯେ ବର୍ତ୍ତମାନ 34ଟି ଗେଟ୍ ଦେଇକି ଜଳ ନିଷ୍କାସନ କରାଯିବ, ଅର୍ଥାତ୍ 34ରୁ ଅଧିକ ଗେଟ୍ ବର୍ତ୍ତମାନ ପରିସ୍ଥିତିରେ ଖୋଲାଯିବ ନାହିଁ। ଯଦି ଆବଶ୍ୟକ ପଡ଼େ, ଅଧିକ ଯଦି ଜଳ ହୀରାକୁଦ ଜଳଭଣ୍ଡାରକୁ ଆସେ, ତାହେଲେ ଜଳ ନିଷ୍କାସନ କରାଯିବ, ଅଧିକ ଗେଟ୍ ଖୋଲାଯିବ।
ଏଇଥିପାଇଁ ଅଧିକ ଗେଟ୍ ଖୋଲାଯିବ ନାହିଁ ଯେ ଯେହେତୁ ହୀରାକୁଦ ତଳ ମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛି, ଶାଖା ନଦୀ ଗୁଡ଼ିକ, ସେଥିରେ ମଧ୍ୟ ଅତ୍ୟଧିକ ପାଣି ଆସୁଛି ବର୍ଷା ଦ୍ୱାରା। ତ ସେଥିପାଇଁ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି ଏବଂ ଆସନ୍ତାକାଲି ଏ ମଧ୍ୟମ ଧରଣର ବନ୍ୟା ଆସୁଛି, ଯାହାକି ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା 10 ଲକ୍ଷ, 10.5 ଲକ୍ଷ କ୍ୟୁସେକ୍ ପାଣି ପାସ୍ କରିବ ମୁଣ୍ଡୁଳିଠାରେ। ଏକଥା ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ମଧ୍ୟମ ଧରଣର ବନ୍ୟା ବର୍ତ୍ତମାନ ହେବ ଏବଂ ଆପଣ ଦେଖୁଥିବେ ତାର ପ୍ରଭାବ ମଧ୍ୟ ପଡ଼ିସାରିଛି। ହୀରାକୁଦ ତଳମୁଣ୍ଡରେ ଯେଉଁ ହେଲା, ସୁବର୍ଣ୍ଣପୁର ଜିଲ୍ଲା ହେଲା, ବୌଦ୍ଧ ଜିଲ୍ଲା ହେଲା ବା ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ବିଭିନ୍ନ ଜାଗାରେ ଜଳବନ୍ଦୀ ହୋଇସାରିଛନ୍ତି। ତ ଏହାକୁ ଆଖି ଆଗରେ ରଖିକି ଏସ୍ଆର୍ସି ଆଜି ସମୀକ୍ଷା ବୈଠକ କଲେ, ସବୁ ଜିଲ୍ଲାପାଳମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି, ସମସ୍ତେ ଆଲର୍ଟରେ ରହିବେ। କିନ୍ତୁ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁରୀ, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ଏବଂ ଖୋର୍ଦ୍ଧା ଜିଲ୍ଲା, ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ଆଲର୍ଟ ରହିବା ପାଇଁ କୁହାଯାଇଛି। ଏବଂ ଯେଉଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଅଛନ୍ତି ଏବଂ ଫାୟାର ସର୍ଭିସ ଟିମ୍, ତାଙ୍କୁ ମଧ୍ୟ ଡିପ୍ଲୟ କରାଯାଇଛି। ଓଡ୍ରାଫ୍ର 7ଟି ଟିମ୍, ଏନ୍ଡିଆର୍ଏଫ୍ର 3ଟି ଟିମ୍ ଏବଂ ଫାୟାର ସର୍ଭିସର 12ଟି ଟିମ୍କୁ ବିଭିନ୍ନ ଜିଲ୍ଲାରେ ଡିପ୍ଲୟ କରାଯାଇଛି। ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏସବୁ ଜିଲ୍ଲାଗୁଡ଼ିକରେ ଡିପ୍ଲୟ କରାଯାଇଛି। ସେସବୁ ଜିଲ୍ଲାରେ ଯେହେତୁ ଏସବୁ ଟିମ୍ ଯାଇ ପହଞ୍ଚିବେ ଏବଂ ଯେଉଁ ବନ୍ୟା ଆସୁଛି, ସେ ବନ୍ୟାକୁ ମୁକାବିଲା କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଜଳସମ୍ପଦ ବିଭାଗର ଅଧିକାରୀମାନେ ଆଲର୍ଟ ଅଛନ୍ତି ଏବଂ ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଯଦି ଆବଶ୍ୟକ ପଡ଼େ କେଉଁଠି, ତାହେଲେ ଯେଉଁମାନେ ତଳି ଅଞ୍ଚଳରେ ଅଛନ୍ତି, ଯଦି ଜିଲ୍ଲା ପ୍ରଶାସନ ଚାହିଁବ ତାହେଲେ ସେମାନେ ମଧ୍ୟ ଇଭାକୁଏସନ୍ ପ୍ରୋସେସକୁ ଯାଇପାରିବେ। ଯଦି କୌଣସି ଅଞ୍ଚଳରେ କିଏ ଜଳବନ୍ଦୀ ହେଇକି ରହିବ, ତାହେଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରିବ ଏବଂ ତାଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଆଜି ଏସ୍ଆର୍ସି ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା ପରେ ଏସବୁ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି। କିନ୍ତୁ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯେଉଁ ଖଇରମାଲ ଅଛି, ଯେଉଁଥିରେ କି ପାଖାପାଖି 9 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ସେଠି ଜଳ ପ୍ରବାହିତ ହେଉଛି, ଆସନ୍ତାକାଲି ତାହା ସନ୍ଧ୍ୟା ସୁଦ୍ଧା ପହଞ୍ଚିବ, ମୁଣ୍ଡଳି ଠାରେ ପହଞ୍ଚିବ। ମୁଣ୍ଡଳି ଠାରେ ଯେତେବେଳେ ପିକ୍ ଫ୍ଲଡ୍ ପାସ୍ କରିବ, ସେତେବେଳେ 10.5 ଲକ୍ଷ କ୍ୟୁସେକ୍ ପିକ୍ ଫ୍ଲଡ୍ ପାସ୍ କରିବ ବୋଲିକି ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଥିଲା। 2019 ଏ ଯେଉଁ ଅଗଷ୍ଟ 14-15ରେ ଏଭଳିଆ ମଧ୍ୟ ଏକ ବନ୍ୟା, ମଧ୍ୟମ ଧରଣର ବନ୍ୟା ଆସିଥିଲା ଏବଂ ଏଥର ମଧ୍ୟ ଠିକ୍ ସେଭଳି ଏକ ବନ୍ୟା ଆସୁଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବର୍ଷା ପ୍ରବଳ ହେଉଛି। ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି, ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଛି। ସେଥିପାଇଁ ଯେଉଁ ହୀରାକୁଦ ତଳମୁଣ୍ଡରେ ଯେଉଁ ନଦୀ ଗୁଡ଼ିକ ଅଛି, ତେଲ ନଦୀ ହେଉ ବା ଅନ୍ୟ ଯେଉଁ ଶାଖା ନଦୀ ଗୁଡ଼ିକ ଅଛି, ସେଠି ମଧ୍ୟ ପାଣି ଆସୁଛି, ଯାହାଦ୍ୱାରା କି ମହାନଦୀ ଫୁଲୁଛି ଏବଂ ଅନେକ ଜାଗାରେ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ଯେହେତୁ ହୀରାକୁଦ ଡ୍ୟାମ୍ରୁ ମୁଣ୍ଡୁଳି ଠାରେ ପାଣି ପହଞ୍ଚିବା ପାଇଁ 36 ଘଣ୍ଟା ଲାଗେ ଏବଂ ଖଇରମାଳରୁ ଯେଉଁ ପାଣି ଆସୁଛି ତାହା ମୁଣ୍ଡୁଳି ଠାରେ ପହଞ୍ଚିବା ପାଇଁ 24 ଘଣ୍ଟା ଲାଗେ। ସେଥିପାଇଁ ଯେହେତୁ ବର୍ତ୍ତମାନ 9 ଲକ୍ଷ କ୍ୟୁସେକ୍ ଆସୁଛି ଏବଂ ଯେହେତୁ ଅନ୍ୟ ଯେଉଁ ଶାଖା ନଦୀରେ ମଧ୍ୟ ବା ନାଳ ନର୍ଦ୍ଦମାର ପାଣି ମଧ୍ୟ ଆସୁଛି, ତ ତାକୁ ମିଶିକି ଯେତେବେଳେ ମୁଣ୍ଡୁଳି ଠାରେ ପହଞ୍ଚିବ, 10.5 ଲକ୍ଷ କ୍ୟୁସେକ୍ ମୁଣ୍ଡୁଳି ଠାରେ ପହଞ୍ଚିବ ଆସନ୍ତାକାଲି ସନ୍ଧ୍ୟାରେ, ଯାହାକୁ କି ଆଶଙ୍କା କରିକି ଏସ୍ଆର୍ସି କହୁଛନ୍ତି ଯେ ମଧ୍ୟମ ଧରଣର ବନ୍ୟା ହେବ। କିନ୍ତୁ ମଧ୍ୟମ ଧରଣର ବନ୍ୟା ହେଲେ ବି ଅନେକ ଅଞ୍ଚଳ ଜଳମଗ୍ନ ହେବ ଏବଂ କଟକ ହଉ ବା ଆପଣ ଯଦି ଖୋର୍ଦ୍ଧା କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ ବା ପୁରୀ କଥା କୁହନ୍ତୁ, ଏଥିରେ ଯେଉଁ ନଦୀ ଗୁଡ଼ିକ ଅଛି ସେ ନଦୀ ଗୁଡ଼ିକ ଫୁଲି ଉଠିବ ଏବଂ ଏକ ବନ୍ୟାର ଆଶଙ୍କା ଯେହେତୁ ରହୁଛି, ବନ୍ୟା ଆସିବ, ସେଥିପାଇଁ ଏବେଠୁ ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି।
ନିହାତି ହରିହର, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦେଉଥିଲେ କି ଏସ୍ଆର୍ସିଙ୍କ ତରଫରୁ ଯେଉଁ ସୂଚନା ଦିଆଯାଇଛି, ବନ୍ୟାର ସମ୍ଭାବ୍ୟ ବନ୍ୟାର ସମୀକ୍ଷା କରିବା ପରେ ଏହି ସୂଚନା ଦିଆଯାଇଛି କି ଜଳସମ୍ପଦ ବିଭାଗ ତରଫରୁ ବର୍ତ୍ତମାନ ଟିମ୍ ଯାଇ ବିଭିନ୍ନ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି, ଯଦି ମହାନଦୀର ଶାଖା ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଏ, ବନ୍ୟା ଆଶଙ୍କା ବୃଦ୍ଧି ପାଏ, ତାହେଲେ କେଉଁ କେଉଁ ସ୍ଥାନ ଏହାଦ୍ୱାରା ଅଧିକ ପ୍ରଭାବିତ ହେବ ଏବଂ ଲୋକମାନେ ଯେଉଁମାନେ ପ୍ରଭାବିତ ହେବାକୁ ଯାଉଛନ୍ତି ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ କରାଯାଇପାରିବ।